ବାଲେଶ୍ୱର ଅଙ୍ଗାରଗଡ଼ିଆ ଓଭରବ୍ରିଜ୍ ପୋଲ କାମ ଚାଲିଥିବା ସ୍ଥଳରେ ଆଜି ଏକ ଅଘଟଣ ଘଟିଛି। ଶ୍ରମିକ ଜଣକ ଟ୍ରାକ୍ଟରରେ ଏକ ବିରାଟ କଂକ୍ରିଟ ଖମ୍ବକୁ ଟେକି ନେଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଖମ୍ବ ତଳେ ଯୁବକ ଜଣକ ରହିଯାଇଥିଲା। ଫଳରେ ତାର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୁନାରାମ ସୋରେନ, ତାର ଘର ଅଙ୍ଗାରଗଡ଼ିଆରେ। ସେ ଆଜକୁ 8 ମାସ ହେବ କଣ୍ଟ୍ରାକ୍ଟର ଅଧୀନରେ କାମ କରି ଆସୁଥିଲା। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଏହି ଅଘଟଣ ଘଟିଛି। ସୁନାରାମ ବର୍ଷେ ହେବ ବିବାହ କରିଥିଲା। ତା ସ୍ତ୍ରୀ ଏବେ ଗର୍ଭବତୀ ଅଛି। କଣ୍ଟ୍ରାକ୍ଟର ଅବହେଳା ପାଇଁ ସୁନାରାମର ମୃତ୍ୟୁ ଘଟିଛି। ତେଣୁ ସୁନାରାମର ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ପରିବାର ଲୋକ ଓ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ସୁନାରାମର ମରିଥିବା ଜାଗାକୁ ନେଇ ଆରପିଏଫ୍ ଏବଂ ସହଦେବଖୁଣ୍ଟା ପୁଲିସ ମଧ୍ୟରେ ଦ୍ୱନ୍ଦ୍ୱ ଲାଗିଥିଲା। ତେଣୁ କେହି ଦୀର୍ଘ ସମୟ ଧରି ଶବ ଦେହରେ ହାତ ମାରିନଥିଲେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଦୁର୍ଘଟଣା ପରେ କଣ୍ଟ୍ରାକ୍ଟର ଡ୍ରାଇଭର ଓ କଣ୍ଟ୍ରାକ୍ଟର ଲୋକମାନେ ସେଠାରୁ ପଳାଇ ଯାଇଥିଲେ। ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ଅଧିକାରୀ ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ରଣସିଂହ, ଆରପିଏଫ୍ ଇନ୍ସପେକ୍ଟର ଈଶ୍ୱର ଶର୍ମା ପ୍ରମୁଖ ସୁପରଭାଇଜରକୁ ଡକାଇ ସମସ୍ୟାର ସମାଧାନ କରିଥିଲେ। କଣ୍ଟ୍ରାକ୍ଟର ତରଫରୁ ମୃତକର ସ୍ତ୍ରୀକୁ 1 ଲକ୍ଷ ଟଙ୍କା ଦିଆଯିବା ପରେ ସମସ୍ୟାର ସମାଧାନ ହୋଇଥିଲା।
ତାଙ୍କର ହେଲା କାମ କରତେ ଆସିଥିଲେ, ତାଙ୍କର କ'ଣ ମଥାରେ ପଡ଼ିଗଲା ଆଉ ତାଙ୍କର ଢଳେଇଟା ପଡ଼ିଗଲା ମଥାରେ। ଆଉ କ'ଣ ତ ମୁଁ ନଥିଲେ, ସେ କଣ୍ଟ୍ରାକ୍ଟର ନାଁ ତ ମୁଁ ଜାଣିନି। ସେ ତାଙ୍କର ଆସିଥିଲେ, କାମ କରୁଥିଲେ, ତାଙ୍କ ଭାଇ ତ ଜାଣିଥିବେ। ଆଉ ହଁ, ତାଙ୍କ ସ୍ତ୍ରୀ ଅଛି, ତାଙ୍କ ଭାଇମାନେ ଅଛନ୍ତି। ହଁ, ହେଇଯିବ 5-6 ମାସ ହେଇଯିବ। ସଟ୍ଡାଉନ୍ ଥିଲା, ଗୋଟେ ବନ୍ଦ ଚାଲିଥିଲା, ତାଙ୍କର ରେଗୁଲାର କହୁଥିଲେ। ତାପରେ ଆଜି ଆସିଥିଲେ ସକାଳେ। ଚାହିଁବା କ'ଣ, ଆମର ଯେମିତି ଭଲର ହେବ ସେ ଜିନିଷଟା ହେବ, ଆଉ ନ୍ୟାୟ ଦରକାର ଆମର ଜିନିଷଟା।
ଏଇଟା ମୋ ୱାର୍ଡ଼ରେ ଘଟଣା। ଏଇଠି ତେଲେଙ୍ଗାସାହିରେ ଯେଉଁ ଆଦିବାସୀ ବସ୍ତି ଅଛି, ସେଠି ପିଲା ସେ ଆସିଛି। ତାକୁ ଏଠି ସୁପରଭାଇଜର, କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ରେଲୱେରେ ଯେଉଁମାନେ କାମ କରୁଛନ୍ତି ବ୍ରିଜ୍ କାମ, ସେମାନେ ତ କାମରେ ଲଗେଇଛନ୍ତି। ହେପାଜେଟଲି ଯେଉଁଟା ଟ୍ରାକ୍ଟର ଯେଉଁ ଜିନିଷ ଲୋଡ଼୍ ନେବା କଥା ନୁହେଁ ତାକୁ ନେଇଯାଇଛନ୍ତି। ସେ ଆକ୍ସିଡେଣ୍ଟ ହେଇଛି, ଟ୍ରାକ୍ଟର ଉଲ୍ଟି ପଡ଼ିଛି, ତା ତଳେ ପିଲା ରହିଯାଇଛି। ଆଉ ଏ ପିଲା ନୂଆ ମ୍ୟାରେଜ୍ କରିଛି, ଆଉ ତାର ସ୍ତ୍ରୀ, ତାର ଛୁଆ ପିଲା କେହି ନାହାନ୍ତି, ତାଙ୍କ ଘରେ ବୁଝିବା ପାଇଁ ବି କେହି ନାହାନ୍ତି ହେଇଛି। ଆଉ ଯେତେ ଏଠି ସୁପରଭାଇଜର ଯେଉଁମାନେ ସବୁ କାମ କରୁଥିଲେ, ସେମାନେ ସବୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫେରାର ହେଇଯାଇଛନ୍ତି। ମାନବିକ ଦୃଷ୍ଟିକୋଣରୁ ସେମାନଙ୍କର କେହି ଜଣେ ଆସିକି ବୁଝିବା କଥା, ତାର କ'ଣ କ୍ଷତିପୂରଣ କ'ଣ କରିବା କଥା। ଡେଡ଼୍ ବଡ଼ି ବର୍ତ୍ତମାନ ସୁଦ୍ଧା ପଡ଼ିକି ରହିଛି। ଶହ ଶହ ଲୋକ ଏଠି ତାଙ୍କ ଗାଁରେ ଆସିଛନ୍ତି, ସମସ୍ତେ ସେମାନେ କନ୍ଦାକଟା କରୁଛନ୍ତି। ଘଟଣା ଏଇ 8ଟା ସାଢ଼େ 8ଟା ଭିତରେ ହେଇଛି। ବର୍ତ୍ତମାନ ଟଣା ଓଟରା ଚାଲିଛି ଯେ ଏ ଜାଗାଟା କାହାର, ରେଲୱେର ନା ଆମର ସହଦେବଖୁଣ୍ଟା ଥାନାର ଏରିଆ। ସହଦେବଖୁଣ୍ଟା ଥାନା, ରେଲୱେ ବାଲା କହୁଛନ୍ତି ଆମର। ଇଏ ଚାଲିଛି, ଟଣା ଓଟରା ଚାଲିଛି। ଫେରେ ଲାଷ୍ଟକୁ ବୋଧେ ମାପଚୁପ ହେବ, ଟେପ୍ ପଡ଼ିବ ବୋଧେ, ମାପଚୁପ ଏରିଆ କାହାର ଦେଲେ ସେଇ ଅନୁଯାୟୀ ସେମାନେ ଟେକଅପ୍ କରିବେ। ଏଇଟା ନବ ଆଇଆଇସି ଆସିଛନ୍ତି ସହଦେବଖୁଣ୍ଟାର। ବର୍ତ୍ତମାନ ସୁଦ୍ଧା ସେଇଟା ଡିସାଇଡ଼୍ ହେଇପାରୁନି। ରେଲୱେରେ ତାଙ୍କର ହାୟର ଅଫିସରଙ୍କୁ ଡକା ହେଇଛି, ସେମାନେ ଆସିଲେ ଜଣାପଡ଼ିବ ଯେ ଏରିଆ କାହାର, ତାପରେ ଯାଇକି ଡିସାଇଡ଼୍ ହେବ। ହଁ, ନିଶ୍ଚିତ ଭାବରେ 100% ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୁକ୍ତ କ୍ଷତିପୂରଣ ନ ଦିଆଗଲେ ଏମାନେ ଆଦିବାସୀ ସମ୍ପ୍ରଦାୟରେ ସେ ତ କାହାକୁ ଛାଡ଼ି ଦିଅନ୍ତି। ତାଙ୍କର ହକ୍ ପାଇଁ ସେମାନେ ଜୀବନ ଦେଇଦେବେ, ତାଙ୍କର ହକ୍ ପାଇଁ ସେମାନେ ଜୀବନ ଦେଇଦେବେ। ଆଉ ସେ ପିଲାର ଗୋଟେ ଉପଯୁକ୍ତ କ୍ଷତିପୂରଣ ନହେଲେ ସେମାନେ ତାକୁ ଛାଡ଼ିବେ କେମିତି?
This is accident है, this is accident है। अनफॉर्चुनेटली इसके लिए क्या किया जाए, तो एक्सीडेंट है ये। और एग्जैक्ट टाइम तो हम नहीं मालूम, हम सुनने के बाद हम भी आए, एग्जैक्ट टाइम लगता है कि 8 बजे हुआ ये। नहीं कंफर्म हुआ अभी। मैं I called him, he is coming, PW is coming, he will declare who is contractor, who is supervisor. Area तो ये ज़मीन तो रेल का है। एक्शन तो साहब ले रहा है। पुलिस, ये पुलिस का केस है। This is case of police, death case, not it is not a case of RPF. Rail property हम लोग करते हैं, लेकिन ये this is case of police, local police and GRP. They will decide who will register the case.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, Chinese ଏବଂ continental dish. Hari Plaza, OT Road, Baleswar. Phone 9438757715.